ଆଜି ସକାଳୁ ସକାଳୁ ମାଡୁଆ ହେଇଛନ୍ତି। ସିଏ ହେଲା ମୂଷା। ଆମ ଘରେ ପଶିକି କଣ କରିଛନ୍ତି ଦେଖନ୍ତୁ, ଆପଣ ନିଜ ଆଖିରେ ଦେଖିଥିବେ। ଏ ରୋଷେଇ ଘରେ ଆପଣ ଦେଖନ୍ତୁ, ଆମ ଗୋଟେ ପିଆଜ ଖାଇ ଦେଇଛନ୍ତି, ସବୁ ପିଆଜ ଛିଲକା ବି ଖାଇ ଦେଇଛନ୍ତି।
ତିନିଟା ମୂଷା ଛୁଆ ପଶିଥିଲେ, ଗୋଟେ ପଳେଇଲା ଆଉ ଦୁଇଟା ମରା ହେଲେ।
ନାଇଁ, ଇଏ ଆଗରୁ ମରା ହେଇଥିଲା, ମୁଁ ଦେଖିଲି ନିଜ ଆଖିରେ। ଇଏ ସେଠି ଲୁଚିକି ରହିଲା। ଆମକୁ କଣ ବେକୁବ ପାଇବ, ବାପା ତାକୁ ଦେଖିକି ପୁରା ମୋ ବ୍ୟାଗରେ, ସେ ବ୍ୟାଗରେ ମାରିଦେଲେ ଆଉ ତାର ଗୋଟେ ଏଠି ଆଖି କାଢିଦେଲେ।
ଆଖି ବାହାରି ପଡୁଛି।
ହଁ।
ଆରେ ହେ, ଗୋଟେ ବଡ଼ ମୂଷା ଆସିକିରି ଘରେ ବହୁତ ହଇରାଣ କରୁଛି। ଏ ଛୁଆ କରିଦେଇଛି କି କ'ଣ? ତିନିଟା ଛୁଆ ଥିଲେ, ଗୋଟେ ପଳେଇଲା ଇଏ ଗ୍ରିଲ୍ ଫାଙ୍କରେ, ଆଉ ଦୁଇଟା ମରା ହେଲେ ସକାଳୁ ସକାଳୁ। ଦର୍ଶନ ସମ୍ପୂର୍ଣ୍ଣ। ଆଜି ଅସ୍ତରଙ୍ଗ ବାହାରିଲେ ଆଉ ବସ୍ରେ ବାହାରି ପଡ଼ିଲେଣି, ଅଲରେଡ଼ି ପଳେଇଲେଣି, ବସ୍ ବି ଛାଡ଼ି ଯାଇଥିଲା। ଏବେ 8:45, ଆମେ ଯିବୁ। ସେମାନେ ଗଲେ ଆମେ ଯିବୁ ବେଣାଗାଁ, ଆଉ ଆମେ ଘର ଜଗିବା ପାଇଁ ଯିବୁ। ଏଇଠି ଆମ କାର୍ ଥୁଆ ହେଇଛି। ଓମ ଅନନ୍ତ ବାସୁଦେବାୟ ନମଃ। ଏଇ କାର୍ ଆମର ଥୁଆ ହେଇଛି, ସେଇଠି ଯିବୁ। ଆଉ ସତ୍ୟମ ଯାଇକି ଗାଡ଼ିରେ ବସି ପଡ଼ିଲାଣି। ଝିଅକୁ ଟିକେ ଥଣ୍ଡା କାଶ ହେଉଛି, ମେଡ଼ିସିନ ପାଇଁ ଯାଇଛନ୍ତି, ମେଡ଼ିସିନ ଧରିକି ଯିବି। ଦର୍ଶନ ଆସିବ ଯେ ଆମର ବେଣାଗାଁ ଡ୍ୟୁଟି ଆଉ ରହୁଛି। ଗଲା ପରେ ବେଣାଗାଁରେ ନେକ୍ସଟ ଭିଡ଼ିଓ ଆସିବ।